ଓଡ଼ିଆ ଗପ ଜିଦ୍ଦି ନଣନ୍ଦର ଦାମିକା ମୋବାଇଲ। ଗୁନଗୁନ ବହୁତ ଜିଦଖୋର ଥିଲା। ପିଲାବେଳୁ ସେ ସେମିତି ଜିଦଖୋର ପ୍ରବୃତ୍ତିର। ତା ଘର ଲୋକେ ତା ଜିଦ୍ ଆଗରେ ହାର ମାନନ୍ତି, ତାର ସବୁ କଥା ମାନି ନିଅନ୍ତି। ଏଥିପାଇଁ ସେ ବହୁତ ଉଦ୍ଧତ ହେଇଯାଇଥିଲା। କଥା କଥାରେ ଜିଦ୍ କରେ। ଏବେ ସେ ଜିଦ୍ କରୁଥିଲା ତା ଘରେ କି ତାକୁ ଦରକାର ପାଇନାପଲ୍ ଫୋନ୍। ପାଇନାପଲ୍ ଫୋନ୍ ତ ଆଜିକାଲି ସମସ୍ତେ ଧରୁଛନ୍ତି, ଆଉ ସେ ଫୋନ୍ ଧରିଲା ମାନେ ଲୋକେ ତୁମକୁ ଧନୀ ବୋଲି ଭାବିବେ। ଏହା ତା ମନରେ ରହିଯାଇଥିଲା। ସେଥିପାଇଁ ସେ ଚାହୁଁଥିଲା ପାଇନାପଲ୍ ଫୋନ୍ ଆଉ ଘରେ ଜିଦ୍ କରୁଥିଲା। ତା ମା ଇନ୍ଦୁମତୀ ବହୁତ ବିରକ୍ତ ହୋଇଯାଇଥିଲେ। ତାକୁ ବହୁତ ବୁଝାଉଥିଲେ, କାରଣ ପାଇନାପଲ୍ ଫୋନ୍ର ଦାମ ଲକ୍ଷେ ଟଙ୍କାରୁ ବେଶୀ। ଏହା ଶୁଣି ତାଙ୍କର ତ ହୋସ୍ ହିଁ ଉଡ଼ି ଯାଇଥିଲା। ସେ ତାଙ୍କ ବୋହୂ କାଞ୍ଚନକୁ କହିଲେ, ଆଲୋ ମା କାଞ୍ଚନ, ତୁ ହିଁ ଯାଇକି ଟିକେ ବୁଝା ତାକୁ। କି ପାଗେଳିଟା କେଜାଣି, ଜମା ବୁଝୁନି। କେତେ ବୁଝଉଛି ମୁଁ ତାକୁ, ସପ୍ତାହେ ହେଲାଣି ମୋତେ ବିରକ୍ତ କରୁଛି ଖାଲି। ତାକୁ ଦରକାର ସେଇ ସପୁରୀ ଫୋନ୍, କ'ଣ କୁହନ୍ତି ତ ସେଇ ପାଇନାପଲ୍ ଫୋନ୍। ଆଲୋ ମାଲୋ, ତୋ ଶ୍ୱଶୁର ବାପା କହିଲେ ସେଟା କୁଆଡ଼େ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା। ଫୋନ୍ ନା ସୁନା ହୀରାର ବାକ୍ସ, ମୁଁ କିଛି ବୁଝିପାରୁନି। ସେ ଫୋନ୍ ଆମ ଭଳିଆ ମଧ୍ୟବିତ୍ତ ପରିବାରର ଲୋକ କେଉଁଠୁ କିଣିପାରିବେ ମାଲୋ? ଆମେ ସମସ୍ତେ ତ ସେଇ 10-15 ହଜାର ଟଙ୍କାର ଫୋନ୍ ଧରୁଛେ ଘରେ, ମୁଁ, ତୋ ଶ୍ୱଶୁର ବାପା, ରୋହିତ ଆଉ ତୁ। ହେଲେ ଆମେ ତ ଗୁନଗୁନ ପାଇଁ 45,000 ଟଙ୍କା ଦେଇ ଫୋନ୍ଟେ କିଣିଛେ 3 ମାସ ତଳେ। ତାପରେ 6 ମାସ ତଳେ ତା ପାଇଁ ସ୍କୁଟିଟେ ହେଲେ କିଣିଥିଲେ। ଏତେ ବଡ଼ ୟୁନିଭର୍ସିଟିରେ ସେ ଆଡ଼ମିସନ୍ ପାଇଲା, ଏତେ ଭଲ ପାଠ ପଢ଼ୁଛି ବୋଲିକି। ହେଲେ ଏବେ ଦେଖ, ଖାଲି କେତେବେଳେ ତାର ଫୋନ୍ ଦରକାର, କେତେବେଳେ ଡ୍ରେସ୍ ଦରକାର, କେତେବେଳେ ସେଇ ଲିପଷ୍ଟିକ୍, ଆଇବ୍ରୋ ଦରକାର। କ'ଣ କରିବି ଲୋ ମା, ତୁ ହିଁ ଯାଇକି ଟିକେ ବୁଝା। ବଡ଼ ଚିନ୍ତା ଲାଗିଲାଣି ମୋତେ। କହୁଛି ତାକୁ ଯଦି ଆମେ ସେଇ ସପୁରୀ ପାଇନାପଲ୍ ଫୋନ୍ କିଣିକି ନ ଦେବୁ, ତାହେଲେ ସେ କଲେଜ ଯିବନି ପାଠ ପଢ଼ିବା ପାଇଁ। କ'ଣ ଯେ କରିବି, ବଡ଼ ଚିନ୍ତାରେ ଅଛି ମୁଁ। ବୋଉ, ବ୍ୟସ୍ତ ହୁଅନି, ମୁଁ ଯାଇକି ତାଙ୍କୁ ବୁଝାଏ। ହେଲେ ସେ ତ ପୁରା ଜିଦଖୋର, କିଛି ଶୁଣିବାକୁ ଚାହୁଁନାହାନ୍ତି। ବୋଉ, ଖରାପ ଭାବିବନି, କିନ୍ତୁ ତମର ହିଁ ଭୁଲ। ତମେ ତାଙ୍କୁ ପିଲାବେଳୁ ଟିକେ ବୁଝେଇବାର କଥା ଥିଲା, ଆକଟ କରିବା କଥା ଥିଲା। ସେ ଏବେ ପୁରା ଜିଦଖୋର ହେଇଯାଇଛନ୍ତି, କିଛି ବି ଶୁଣୁନାହାନ୍ତି। ସେ ମୋତେ ବି କହୁଥିଲେ କି ତାଙ୍କୁ ସେଇ ପାଇନାପଲ୍ ଫୋନ୍ ଦରକାର ବୋଲି। ହଉ, ଯାଇ ଦେଖେ, ମୁଁ ତାଙ୍କୁ ଟିକେ ବୁଝାଏ। ତାପରେ କାଞ୍ଚନ ଯାଏ ଆଉ ତା ନଣନ୍ଦକୁ ବହୁତ ସମୟ ସେ ବୁଝାଏ, ବହୁତ କଥା କୁହେ ଆଉ ବହୁତ ଭଲ କଥା କୁହେ। ହେଲେ ଜିଦଖୋର ଗୁନଗୁନ ତା କଥାକୁ ବୁଝେନି। ଭାଉଜ, ତମେ ଆସିକି ମୋତେ କ'ଣ ବୁଝଉଛ? ତମେ ଟିକେ ବୋଉକୁ ଯାଇକି ବୁଝଉନ। ତମେ ଯଦି ବୋଉକୁ କହିବ, ତାହେଲେ ବୋଉ ଏଇ ସପ୍ତାହରେ ମୋ ପାଇଁ ସେଇ ପାଇନାପଲ୍ ଫୋନ୍ଟା କିଣିଦେବେ। ଜାଣିଛ ଭାଉଜ, ସେ ପାଇନାପଲ୍ ଫୋନ୍ ଆଜିକାଲି କେତେ ଫେମସ୍ ଅଛି, ଟ୍ରେଣ୍ଡରେ ଅଛି ପୁରା। ସମସ୍ତେ ତାକୁ ହିଁ ଧରୁଛନ୍ତି। ସେଲିବ୍ରିଟି ହୁଅନ୍ତୁ କି ବଡ଼ ବଡ଼ ଲୋକମାନେ ହୁଅନ୍ତୁ, ସମସ୍ତଙ୍କ ହାତରେ ସେଇ ପାଇନାପଲ୍ ଫୋନ୍। ଜାଣିଛ ଭାଉଜ, ସେ ପାଇନାପଲ୍ ଫୋନ୍ଟା ହାତରେ ଥିଲେ ସମସ୍ତେ ତମକୁ ହାଇ ଫାଇ ବୋଲି ଭାବିବେ, ହାଇ ସୋସାଇଟିର ବୋଲି ଭାବିବେ, ହାଇ କ୍ଲାସ୍ ବୋଲି ଭାବିବେ। ମୋର ଚାରି ପାଞ୍ଚଟା ସାଙ୍ଗ ସେଇ ପାଇନାପଲ୍ ଫୋନ୍ ହିଁ ଧରୁଛନ୍ତି। ତାଙ୍କେ ବି ତ ଆମ ଭଳିଆ ମଧ୍ୟବିତ୍ତ ପରିବାରର। ହେଲେ ଯେବେଠୁ ସେମାନେ ସେଇ ପାଇନାପଲ୍ ଫୋନ୍କୁ ଧରୁଛନ୍ତି, ସେବେଠୁ ସବୁ ଲୋକମାନେ ଭାବୁଛନ୍ତି କି ତାଙ୍କେ ହାଇ ସୋସାଇଟିର ବୋଲି। ଯେଉଁଠି ବି ସେମାନେ ଯାଉଛନ୍ତି, ତାଙ୍କୁ ଅଧିକ ରେସପେକ୍ଟ ମିଳୁଛି। ଲୋକ କେତେ ସମ୍ମାନ ସହିତ ସେମାନଙ୍କୁ ଦେଖୁଛନ୍ତି। ଆଉ ମୋ ଫୋନ୍, ମୋ ଫୋନ୍ ତ ମୋତେ ବାହାରେ କାଢ଼ିବାକୁ ବି ଲାଜ ଲାଗୁଛି। ମୁଁ ତ ସବୁବେଳେ ତାକୁ ବ୍ୟାଗ୍ ଭିତରେ ହିଁ ରଖୁଛି। ଯେତେବେଳେ ବି ବୋଉ କି ତମେ ମୋତେ ଫୋନ୍ କରୁଛ, ମୁଁ ତମ ଫୋନ୍ ବି ରିସିଭ୍ କରୁନି। ଜାଣୁନ କି, ଦେଖୁନ କି, ମୁଁ ତ ସବୁବେଳେ ଫୋନ୍କୁ ସାଇଲେଣ୍ଟରେ କରି ବ୍ୟାଗ୍ ଭିତରେ ରଖୁଛି। ମୋତେ ଭାରି ଲାଜ ଲାଗୁଛି ସେଇ ଫୋନ୍କୁ ମୋ ସାଙ୍ଗମାନଙ୍କ ଆଗରେ କାଢ଼ିବା ପାଇଁ। ନା ଭାଉଜ ନା, ମୋତେ ତ ପାଇନାପଲ୍ ଫୋନ୍ ହିଁ ଦରକାର, ମୁଁ କିଛି ଶୁଣିବିନି। ଆରେ, ତମେ ବୁଝୁନ କ'ଣ ପାଇଁ? ସେ ପାଇନାପଲ୍ ଫୋନ୍ଟା ଭାରି ଦାମିକା। ତାପରେ ତମକୁ ଯେଉଁ ଫୋନ୍ ଆମେ କିଣିକି ଦେଇଛୁ, କେଡ଼େ ସୁନ୍ଦର ଫୋନ୍ଟା କହିଲ। ଆମେ ସମସ୍ତେ 10-15 ହଜାର ଟଙ୍କାର ଫୋନ୍ ଧରୁଛୁ ଗୁନଗୁନ, ହେଲେ ତମ ପାଇଁ ବୋଲି 45,000 ଟଙ୍କା ଦେଇ ତମ ଭାଇ ଫୋନ୍ଟେ ଆଣିଛନ୍ତି। ଜନ୍ମଦିନରେ ତମକୁ ଉପହାରରେ ଦେଇଥିଲେ। ଏଡ଼େ ସୁନ୍ଦର ଫୋନ୍ଟା, ତା ଦେହରେ ଏଡ଼େ ସୁନ୍ଦର ଫଟୋ ବି ଉଠା ହେଉଛି, ତାପରେ ତମର ସବୁ କାମ ହେଉଛି। ଏ ପାଇନାପଲ୍ ଫୋନ୍ଟା ତମର କି କାମର କହିଲ? ହଁ, ଯଦି ତମର କିଛି ଦରକାରୀ ଥାନ୍ତା ତାହେଲେ ଅଲଗା କଥା, କିନ୍ତୁ ତମକୁ ତ କିଛି ଦରକାର ନାହିଁ, ସେ ଫୋନ୍ର ଆବଶ୍ୟକତା ହିଁ ନାହିଁ। ତୁଚ୍ଛାଟାରେ ଲକ୍ଷେ ଉପରେ ଟଙ୍କା କେଉଁଠୁ ଆସିବ? ତମେ ଟିକେ ଭାବିକି କୁହ। ଏ ଘରର କାମ ତ ଏବେ ସରିଲା, ଆଉ ଏତେ ଖର୍ଚ୍ଚ ହେଲା। ତାପରେ ଘରର ଲୋନ୍ ବି ଅଛି, ପ୍ରତି ମାସରେ ବ୍ୟାଙ୍କକୁ EMI ଯାଉଛି, ତମର ଗାଡ଼ି ପାଇଁ ବି ଲୋନ୍ଟା ସୁଝା ହେଉଛି, ଆଉ ଏତେ ଖର୍ଚ୍ଚ ହେଇଥିଲା ଏ ମାସରେ।
ତାପରେ ଆଗକୁ ତମର ପାଠପଢ଼ା, ଏଡ଼େ ବଡ଼ କଲେଜରେ ତମେ ପଢ଼ୁଛ, ଆଉ ତାପରେ ବାହାଘର ବି ତ ଅଛି ତମର। ଆଗକୁ ବାହାଘର ହେବ, ଧୁମଧାମରେ ହେବ, କେତେ ଖର୍ଚ୍ଚ ବାର୍ଚ୍ଚ ଅଛି। ଏସବୁ କଥା ତମେ ଭାବିବା କଥା ନା। ତମେ କ'ଣ ସାନ ହେଇକି ରହିଛ? ଏବେ ତମେ ବଡ଼ ହେଲଣି, ଘରର କଥା ଟିକେ ବୁଝ। ଏତେ ଖର୍ଚ୍ଚ ବାର୍ଚ୍ଚ ଆଉ ଏସବୁ ଭିତରେ ତମେ ଏମିତି ଜିଦ୍ କରିବା କ'ଣ ଭଲ କି? ଭାଉଜ, ତମେ ମୋତେ ମୋ ଖର୍ଚ୍ଚ ବିଷୟରେ କହୁଛ? କାଇଁ, ମୁଁ ତ କିଛି କହୁନି ତମମାନଙ୍କ ଖର୍ଚ୍ଚ ବିଷୟରେ। ତମେ କ'ଣ ସବୁ ମାସରେ ବ୍ୟୁଟି ପାର୍ଲର ଯାଉନ କି? ଆଉ ସେଠି ଯାଇ ହଜାର ହଜାର ଟଙ୍କା ଖର୍ଚ୍ଚ କରୁନ କି? ହଁ, ତାପରେ ବୋଉ ବା ଗତ ମାସରେ ଗୋଟେ ସୁନାର ଚେନ୍ଟେ କିଣିଥିଲେ, ବାପା ନେଇକି ଆସିଥିଲେ, 2 ତୁଳାର ଚେନ୍। ଏବେ ତ ସୁନାର ଦାମ ଏତେ ହେଇଛି, କିନ୍ତୁ ବୋଉ ତ ଚେନ୍ କିଣିଲେ ସୁନାର। ମୁଁ କ'ଣ କିଛି କହିଲି କି? ଘରେ ଯଦି ଏତେ ଖର୍ଚ୍ଚ ବାର୍ଚ୍ଚ ହେଉଛି, ତାହେଲେ ଏସବୁ ଖର୍ଚ୍ଚ ବି ତ ହେଉଛି। ଆଉ ମୋତେ ଖାଲି କହୁଛ ତମେ, ମୁଁ କିଛି ଶୁଣିବିନି। ହଁ, ମୋତେ ସେଇ ପାଇନାପଲ୍ ଫୋନ୍ ହିଁ ଦରକାର। ତମେ ଦେଖୁନ କି ମୋ ସାଙ୍ଗମାନେ କେମିତି ଫଟୋ ଉଠାଉଛନ୍ତି ଦର୍ପଣ ଆଗରେ ଯାଇକି ସେଇ ପାଇନାପଲ୍ ଫୋନ୍କୁ ଧରିକି? ହଁ, ତାଙ୍କ ଫେସବୁକ୍ରେ ଦେଖ ଆଉ ତାଙ୍କର ସୋସିଆଲ ମିଡ଼ିଆରେ ଦେଖ, ସବୁଠି ସେମାନେ ତାଙ୍କର ପାଇନାପଲ୍ ଫୋନ୍କୁ ଦେଖାଉଛନ୍ତି ଯେ ଦେଖ, ଆମ ପାଖରେ ପାଇନାପଲ୍ ଫୋନ୍ ଅଛି, ଆମେ ହାଇ ସୋସାଇଟିର ହେଇଗଲୁ ବୋଲି। ଆଉ ମୁଁ ତାଙ୍କ ଆଗରେ କାଙ୍ଗଳ ପରି ଲାଗୁଛି। ନାଇଁ ଭାଉଜ, ନାଇଁ, ମୁଁ ଏ ଫୋନ୍ ଧରିକି ଯିବିନି, ମୋତେ ବଡ଼ ଲାଜ ଲାଗୁଛି। ଫୋନ୍ ଧରିକି ଯିବିନି କ'ଣ, ମୁଁ ତ କଲେଜ ହିଁ ଯିବିନି, ପାଠ ପଢ଼ା ଛାଡ଼ିଦେବି, ଖାଇବା ପିଇବା ଛାଡ଼ିଦେବି ଯଦି ମୋତେ ସେ ଫୋନ୍ ନ ମିଳେ। ନା ଭାଉଜ ନା, ମୁଁ କିଛି ବି ଶୁଣିବିନି। ମୋତେ ସେ ଫୋନ୍ ଦରକାର ମାନେ ଦରକାର। ଆଉ ତମେ ମୋତେ ପ୍ରବଚନ ଦେବା ପରିବର୍ତ୍ତେ ଯାଇକି ଟିକେ ବୋଉକୁ ବୁଝେଇକି କହିଦିଅ, ଯଦି ଏ ମାସ ନା, ଏ ମାସ ନୁହଁ, ଏ ସପ୍ତାହରେ ଯଦି ମୋତେ ପାଇନାପଲ୍ ଫୋନ୍ କିଣିକି ଦେବେନି, ତାହେଲେ ମୁଁ ପାଠପଢ଼ା ଛାଡ଼ି ଦେଉଛି ଆଉ ଖାଇବା ବି ଛାଡ଼ିଦେବି। ହଁ, ତମେ ଭଲ ଭାବରେ ଜାଣିଛ ମୁଁ ପିଲାବେଳୁ ଜିଦଖୋର, ଯାହା ମୁଁ କୁହେ ତାହା ମୁଁ କରେ। ଆରେ, ମୁଁ ତୁମକୁ କେତେ ବୁଝଉଛି, କିନ୍ତୁ ତମେ ମୋ କଥା ବିଲକୁଲ ବି ଶୁଣୁନ। ତମେ ମୋ କଥା ଟିକେ ଧୈର୍ଯ୍ୟରେ ଶୁଣ। ସେସବୁ ବ୍ୟର୍ଥ। ତାପରେ ବହୁତ ବୁଝେଇବାକୁ ଲାଗେ କାଞ୍ଚନ ତା ମୂର୍ଖ ଆଉ ଜିଦି ନଣନ୍ଦକୁ। ହେଲେ ତା ମୂର୍ଖ ଆଉ ଜିଦି ନଣନ୍ଦ ଗୁନଗୁନ ବିଲକୁଲ ଶୁଣିବାକୁ ନାରାଜ। ସେ ତ ଜିଦ୍ ଧରିକି ବସିଛି କି ତାକୁ କେବଳ ପାଇନାପଲ୍ ଫୋନ୍ ହିଁ ଦରକାର, ନହେଲେ ସେ କଲେଜ ଯିବନି, ପାଠପଢ଼ା ଛାଡ଼ିଦେବ ଆଉ ଖାଇବା ବି ଛାଡ଼ିଦେବ। ବେଚାରୀ କାଞ୍ଚନ ପୁରା ଚିନ୍ତିତ ହୋଇପଡ଼େ ଆଉ ଆସି ତା ଶାଶୁ ମାଆକୁ ସବୁ କଥା କହିଦିଏ। ଏହା ଶୁଣି ଇନ୍ଦୁମତୀ ବହୁତ ବିରକ୍ତ ହୋଇଯାଆନ୍ତି। ଆଲୋ ମା, ସେ ତ ଜମା ହେଲେ ବୁଝୁନି। ଦେଖୁନୁ କ'ଣ କରିବି, ମୁଁ କିଛି ବୁଝିପାରୁନି। ୟା ଭିତରେ 4-5 ଦିନ ବିତିଗଲାଣି, ଭଲରେ ଖାଉନି, ହେଲେ କଲେଜ ହେଲେ ଯାଉନି। ଏଡ଼େ ବଡ଼ କଲେଜରେ ଆଡ଼ମିସନ୍ ମିଳିଛି, ଭଲ ପାଠ ପଢ଼ୁଛି ବୋଲି। ଧୀରେ ଧୀରେ ମାର୍କସ୍ ବି କମ୍ ହେଲାଣି, କିନ୍ତୁ ଏ ପିଲାଟା ଜମା ବୁଝୁନି। କ'ଣ କରିବି ମୁଁ, କ'ଣ କରିବି? ଏହିପରି ଭାବରେ ସମସ୍ତେ ଘରେ ଚିନ୍ତିତ ହୋଇପଡ଼ନ୍ତି। କିନ୍ତୁ ଗୁନଗୁନକୁ କିଛି ଫରକ ପଡ଼େନି। ତାକୁ ତ କେବଳ ତାର ସେଇ ପାଇନାପଲ୍ ଫୋନ୍ ହିଁ ଦରକାର। ପାଇନାପଲ୍ ଫୋନ୍ ମିଳିଲେ ସେ ରାତାରାତି ଧନୀ ହେଇଯିବ, ଲୋକେ ଏହା କହିବେ, ଏହା ସେ ମନେ ମନେ ଭାବୁଛି। ଆଉ ଏମିତି ହିଁ ଜିଦ୍ କରିକି ବସିଛି। ତାର ଜିଦ୍ ଏତେ ବଢ଼ିଯାଏ ଯେ ଘର ଲୋକ ବାଧ୍ୟ ହୋଇ ତା ପାଇଁ କିଣିଦିଅନ୍ତି ପାଇନାପଲ୍ ଫୋନ୍। ପାଇନାପଲ୍ ଫୋନ୍ ଯେତେବେଳେ ଘର ଲୋକ ତା ପାଇଁ କିଣିଦିଅନ୍ତି, ସେ ବହୁତ ଖୁସି ହେଇଯାଏ। ହେଲେ ଘର ଲୋକ ଚିନ୍ତାରେ ଥାନ୍ତି। ଏବେ ସେ ଭାରି ଖୁସି, କାରଣ ତାକୁ ଗୋଟେ ଦାମିକା ଫୋନ୍ଟେ ମିଳିଯାଇଛି, ଲେଟେଷ୍ଟ ଫୋନ୍। ସେ ବହୁତ ଖୁସିରେ ଅଛି। ଭାଉଜ, ମୋ ଫୋନ୍ କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ହେଇଛି। ସକାଳୁ ମୁଁ ପୁରା 10-15ଟା ସେଲ୍ଫି ଉଠେଇ ମୋ ଫେସବୁକ୍ରେ, ସୋସିଆଲ ବୁକ୍ରେ ସବୁ ପକେଇଲି। କେତେ ଲାଇକ୍ସ ଆସିଛି। ଏବେ ତ ସମସ୍ତେ ଜାଣି ନେଇଥିବେ କି ମୁଁ କେଡ଼େ ଧନୀ, ମୋ ପାଖରେ ବି ପାଇନାପଲ୍ ଫୋନ୍ ଅଛି। ମୋ ସାଙ୍ଗମାନେ ଦେଖିକି ପୁରା ଜଳିଯିବେ ଭାଉଜ, ଜଳିଯିବେ। ଆଚ୍ଛା ଭାଉଜ, ଆସିଲ, ଆମେ ଦୁଇ ଜଣ ମିଶି ଗୋଟେ ସେଲ୍ଫି ନେବା ଆଉ ମୁଁ ତାକୁ ମୋ ଫେସବୁକ୍ରେ ପକେଇବି, ହେଲା ନା? ଚାଲ, ଗୋଟେ ଭଲ ଶାଢ଼ୀଟେ ପିନ୍ଧିକି ଆସ। ନାଇଁ ନାଇଁ ଗୁନଗୁନ, ତମେ ହିଁ ଫଟୋ ପକାଅ, କାରଣ ମୋତେ ଏସବୁ କାହିଁକି କେଜାଣି ଭଲ ଲାଗୁନି। ଖରାପ ଭାବିବନି। କାହିଁକି ଭାଉଜ, ତମକୁ କ'ଣ ଖୁସି ଲାଗୁନି କି ମୋତେ ଘର ଲୋକେ ଏତେ ସୁନ୍ଦର ଦାମିକା ଫୋନ୍ଟେ କିଣିକି ଦେଲେ? ଜିଦ୍ ପାଇଁ ହଉ ପଛେ ଦେଲେ ତ, ତମକୁ କ'ଣ ଖୁସି ଲାଗୁନି? ଖୁସି କେମିତି ଲାଗିବ କହିଲ? ଘରେ ପଇସା ପତ୍ର ନଥିଲା, ବାପା କେତେ ରାଗିଲେ ବୋଉଙ୍କ ଉପରେ, ଆଉ ବୋଉ ପରିଶେଷରେ ନିଜର ସେଇ ସୁନା ଚେନ୍ଟିକୁ ବିକିଦେଲେ। ତମେ ଜାଣିଛ, ଏ ଘରର ତିଆରି କରିବା ପାଇଁ ବୋଲି, ଏ ଘରକୁ ବନେଇବା ପାଇଁ ବୋଲି ବୋଉ ତାଙ୍କର ସବୁ ସୁନା ଗହଣା ବିକି ଦେଇଥିଲେ। ଆଉ ବାପା ତାଙ୍କୁ ଦେଖି ବହୁତ ଦୁଃଖ କରୁଥିଲେ। ସେଥିପାଇଁ ଗତ ମାସରେ ତାଙ୍କ ପାଇଁ 2 ତୋଳାର ସୁନା ଚେନ୍ଟେ କିଣିଦେଇଥିଲେ। ବୋଉ କେତେ ଖୁସିରେ ଥିଲେ, କିନ୍ତୁ ତମ ଜିଦ୍ ପାଇଁ ବୋଲିକି ବୋଉ ତାଙ୍କ ଚେନ୍କୁ ବିକିଦେଲେ ଆଉ ତମ ପାଇଁ ଏଇ ପାଇନାପଲ୍ ମୋବାଇଲଟିକୁ କିଣିନେଲେ।
ହେଲେ ଭାଉଜ, ସେଥିରେ କ'ଣ ଅଛି? ମୁଁ ଏତେ ବଡ଼ ୟୁନିଭର୍ସିଟିରେ ପାଠ ପଢ଼ୁଛି, ଦେଖିବ ରୁହ, ମୁଁ ଏତେ ଭଲ କ୍ୟାରିୟର କରିବି, ବହୁତ ବଡ଼ ପୋଷ୍ଟରେ ଚାକିରି କରିବି, ଆଉ ବୋଉ ପାଇଁ ଗୋଟେ କ'ଣ ପାଞ୍ଚ ପାଞ୍ଚଟା ସୁନାର ଚେନ୍ କିଣିଦେବି, ତା ସହିତ ଗୋଟେ ହୀରାର ପେଣ୍ଡେଣ୍ଟ ବି କିଣିଦେବି। ଆଉ ହଁ ଭାଉଜ, ତମ ପାଇଁ ବି ମୁଁ ଗୋଟେ ଡାଇମଣ୍ଡ ରିଙ୍ଗଟେ କିଣିଦେବି। ବ୍ୟସ୍ତ ହୁଅନି, ଖୁସି ହୁଅ, ଖୁସି। ହଁ, ଆଶା କରୁଛି ତମେ ଏହାସବୁ ନିଶ୍ଚୟ କରିବ, ଭଲରେ ପାଠ ପଢ଼ିବ ଆଉ ତମ ସ୍ୱପ୍ନକୁ ପୂରଣ କରିବ। ହେଲେ ତମେ ତ ଆଜିକାଲି ଭଲ ପଢ଼ୁନ, ତମ ମାର୍କସ୍ ବି କମ୍ ଆସୁଛି। ଏଥର ତ ତମେ 60%ରୁ ବହୁତ କମ୍ ଆଣିଛ, ଆଗରେ 70% ଆଣୁଥିଲ। ଭାଉଜ, ବ୍ୟସ୍ତ ହୁଅନି। ହଁ, ଏଥର ମୁଁ ମନ ଧ୍ୟାନ ଦେଇକି ପାଠ ପଢ଼ିବି ଆଉ ଭଲ ଚାକିରି ବି କରିବି। ଦେଖିବ, ମୁଁ ତ କ୍ୟାରିୟର ଓମ୍ୟାନ୍ ବନିବି, ବଢ଼ିଆ ସକ୍ସେସଫୁଲ୍ ହେବି। ହଁ, ସେୟା ହିଁ କର। ଦେଖ, ଆଜିକାଲି ଗୋଟେ ଝିଅ ନିଜ ଗୋଡ଼ରେ ଠିଆ ହେବା ନିହାତି ଜରୁରୀ। ଭଲ ଲାଗେନି ସବୁବେଳେ ସ୍ୱାମୀଙ୍କୁ ପଇସା ମାଗିବା। ଆଚ୍ଛା ଠିକ୍ ଅଛି, ମୋ କହିବା କଥା ମୁଁ ତୁମକୁ କହିଦେଲି, ବାକି ତମ ଇଚ୍ଛା, ତମେ ଯାହା ଚାହୁଁଛ କର। ମୁଁ ଆଉ କ'ଣ କହିବି? ତମେ କ'ଣ ମୁଁ କହିଲେ ବଦଳିଯିବ ନା କ'ଣ? ଯାହା ତମ ସ୍ୱଭାବ ସେୟା ହିଁ ରହିବ। ତଥାପି କହି ରଖୁଛି ଗୁନଗୁନ, ତମେ ଏମିତି ହୁଅନି, ଏ ଜିଦଖୋର ସ୍ୱଭାବକୁ ବଦଳେଇ ଦିଅ। ହଁ ଭାଉଜ, ହଁ, ବ୍ୟସ୍ତ ହୁଅନି। ଏ ଦାମିକା ଫୋନ୍ ଯେଉଁ ମୋତେ ମିଳିଛି, ଦେଖିବ ଆର ସଦୁପଯୋଗ କରିବି ମୁଁ, ଆଉ ଆହାର ସାହାଯ୍ୟ ନେଇକି ମୁଁ ବହୁତ ଆଗକୁ ବଢ଼ିବି। ଏ ଫୋନ୍ରେ ମୁଁ ଭଲ ଭଲ ବିଷୟ ଶିଖିବି, ପାଠ ବିଷୟରେ ଧ୍ୟାନ ଦେବି, ଫୋନ୍ର ଦୁରୁପଯୋଗ କରିବିନି, ଫୋନ୍ରେ ସମୟ ନଷ୍ଟ କରିବିନି। ଏହିସବୁ କଥା କୁହେ ଗୁନଗୁନ। ଆଉ ଏହିପରି ଭାବରେ ସମୟ ବିତି ଚାଲେ। ଗୋଟେ ଦିନ, ଆଲୋ ମା, 2 ଦିନ ହେଲା ଚମ୍ପା କାମକୁ ଆସିନି, ତୁ ଏକୁଟିଆ ଘରର ସବୁ କାମ କରୁଛୁ। ଚମ୍ପା ବହୁତ ଭଲ, ମୁଁ ତ ତାକୁ ଚାକରାଣୀ ବୋଲି ଭାବେନି, ଏ ଘରର ସଦସ୍ୟ ବୋଲି ଭାବେ। ତାର ବୋଧେ ଜ୍ୱର ଫର କ'ଣ ହେଇଥିବ। ଚାଲ, ଆଜି ମୁଁ ତୋତେ ସାହାଯ୍ୟ କରୁଛି କାମରେ। ନାଇଁ ନାଇଁ ବୋଉ, ମୁଁ ରୋଷେଇ କରିଦେବି, ତମେ କିଛି ବି ବ୍ୟସ୍ତ ହୁଅନି। ଚମ୍ପା ମାଉସୀ ତ ଆସିନାହାନ୍ତି, ହେଲେ ସେ ତାଙ୍କ ଝିଅକୁ ପଠେଇଛନ୍ତି, ମଇନା ଆସିଛି। ମଇନା ଆସିକି ବାସନକୁସନ ଧୋଇଦେଲା, ଏବେ ସେ ରୋଷେଇ କରୁଛି। ତମେ ତ ଜାଣିଛ ବୋଉ, ମଇନାକୁ ରୋଷେଇ କରିବା କେତେ ଭଲ ଲାଗେ। ସେ ଆଜି ପାଲକ ପନିର ବନଉଛି। ହଁ, ମଇନା ଆସିଛି। ମଇନା ତ ଭାରି ବଢ଼ିଆ ରୋଷେଇ କରେ ଲୋ ମା। ଗରିବ ଘରର ଝିଅ, ଚାକରାଣୀର ଝିଅ, ହେଲେ ଦେଖ ତା ମନୋବଳ କେତେ ଉଚ୍ଚ। ଏତେ ବଡ଼ କଲେଜରେ ପଢ଼ୁଛି ଲୋ ମା, ବୃତ୍ତି ପାଇକି, ଛାତ୍ରବୃତ୍ତି ପାଉଛି ସେ। ଆହା, ଭାରି ଭଲ ପିଲାଟି, ସ୍କଲାରସିପ୍ରେ ପାଠ ପଢ଼ୁଛି। ମୋତେ ତ ଭାରି ଭଲ ଲାଗେ। 98% ମାର୍କସ୍ ଆଣିଥିଲା, କେଡ଼େ ନାଁ ରଖୁଛି ତା ବାପା ମାଆର। ମୁଁ ତ ସବୁବେଳେ ଚାହୁଁଥିଲି ଗୁନଗୁନ ବି ଏମିତି କରୁ। ଗୁନଗୁନ ବି ଏଡ଼େ ବଡ଼ ୟୁନିଭର୍ସିଟିରେ ପଢ଼ୁଛି, ହେଲେ ଆଜିକାଲି ତା ଧ୍ୟାନ ସବୁବେଳେ କ'ଣ ପିନ୍ଧିବି, କ'ଣ ଖାଇବି, କେଉଁ ଜିନିଷ କିଣିବି, କେଉଁ ପାର୍ଟିକୁ କେମିତି ହେଇକି ଯିବି, ମେକଅପ୍ କ'ଣ ହେବ, କେଉଁ ଫଙ୍କସନ୍ରେ କେମିତି ନାଚିବି, ଏଇସବୁ ଚିନ୍ତାରେ ସେ ତା ସମୟ ନଷ୍ଟ କରୁଛି। ଭବିଷ୍ୟତ କଥା ଟିକେ ହେଲେ ଭାବୁନି। ମଇନା କିନ୍ତୁ ଭାରି ବୁଦ୍ଧିମାନ ଝିଅ, ଦେଖିବୁ ସେ ଜୀବନରେ ବହୁତ କିଛି କରିବ, ବହୁତ ନାଁ ରଖିବ ତା ବାପା ମାଆର। କିଛି ଲୋକ କିଛି ନଥାଇ ବି ବହୁତ କିଛି କରିନିଅନ୍ତି, ଆଉ କିଛି ଲୋକକୁ ସବୁ କିଛି ମିଳିଯାଏ, ହେଲେ ସେମାନେ ତାର ସଦୁପଯୋଗ କରିପାରନ୍ତିନି। କ'ଣ କହିବି, ବଡ଼ କଷ୍ଟ ଲାଗୁଛି। କେତେ ବୁଝେଇଲେ ହେଲେ ଗୁନଗୁନ ଜମା ବୁଝୁନି ମୋ କଥା। ମୁଁ ତ ବୁଝେଇ ବୁଝେଇ ଥକି ଗଲିଣି। ମା, ରୋଷେଇ ସରିଗଲା, ଏବେ ମୁଁ ଘରକୁ ଯାଉଛି। ଆଲୋ ମା, ରହ ରହ, ତରକାରୀ ଦେବି, ଟିଫିନରେ ନେଇକି ଯିବୁ। ଚମ୍ପାକୁ ତ ଜ୍ୱର ହେଇଥିଲା, ଏବେ ଭଲ ଲାଗୁଛି ବୋଲି କହୁଛୁ, ପାଟି ସ୍ୱାଦ ତାର ହଉନଥିବ। ଆମ ଘରର ତରକାରୀ ତାକୁ ଭାରି ପସନ୍ଦ ଲୋ ମା, ଟିଫିନରେ ନେଇକି ଯା, ତୋ ମା ଭାରି ଖୁସି ହେଇଯିବ। ମା ଲୋ, ତୋ ପାଇଁ ବଡ଼ ଖୁସି ଲାଗୁଛି, ଏଥର ତୁ ଭାରି ଭଲ ମାର୍କସ୍ ଆଣିଛୁ। ହଁ ମା, ଭଗବାନଙ୍କ କୃପା। ମା, ଗୋଟେ କଥା କହିବାର ଥିଲା। ହଁ ହଁ ମା, କହୁନୁ କହୁନୁ। ମୁଁ ତ ଭାବୁଥିଲି କିଛି ପଇସା ଦେବି ତୁ ଗଲାବେଳେ ନେଇକି ଯିବୁ ବୋଲି। ହଁ ମା, ସେ କଥା ତ ନାହିଁ, କିନ୍ତୁ ଆଉ ଗୋଟେ କଥା ଥିଲା ମା। ମୁଁ ତମ ଘର ସଫା କଲାବେଳେ ଦେଖିଲି ଗୋଟେ ଭଙ୍ଗା ଭୁଙ୍ଗି ମୋବାଇଲଟେ ପଡ଼ିଥିଲା ଟେବୁଲ ଉପରେ, ଧୂଳି ଜମିଯାଇଛି ତା ଉପରେ, କିନ୍ତୁ ମୋବାଇଲଟି ଚାଲୁଛି। ମୋତେ କ୍ଷମା କରିଦେବ ମା, ମୁଁ ତାକୁ ଛୁଇଁକି ଦେଖିଦେଲି। ମା, ତମ ପାଖରେ ମୋବାଇଲ ଅଛି ଦୁଇ ଦୁଇଟା, ତମେ ତାର ହିଁ ବ୍ୟବହାର କର, କିନ୍ତୁ ସେ ଭଙ୍ଗା ମୋବାଇଲର ବ୍ୟବହାର କରନି। ଆଉ ତମେ ଯଦି ସେଇ ଭଙ୍ଗା ମୋବାଇଲଟିକୁ ବିକାବିକି କରିବ ବୋଲେ, ଯଦି ଶସ୍ତାରେ ବିକିବ ବୋଲେ, ତାହେଲେ ଆରେ ମା, ମୁଁ ବୁଝିଲି ତୁ ସଙ୍କୋଚ କରିକି କ'ଣ କହୁଛୁ। ତୋତେ ସେଇ ମୋବାଇଲ ଦରକାର କି ମା? କିନ୍ତୁ ସେଟା ତ ପୁରା ଭଙ୍ଗା ଭଙ୍ଗି ପୁରୁଣା ମୋବାଇଲ, କେଉଁ 5, 7, 8 ବର୍ଷ ତଳର ମୋବାଇଲଟା, କେତେବେଳେ ଚାଲୁଛି କେତେବେଳେ ବନ୍ଦ ହେଇଯାଉଛି, ମୁଁ ତ ତାକୁ ବ୍ୟବହାର ବି କରେନି। ମା, କିଛି କଥା ନାହିଁ, ମୋର କାମରେ ଆସିବ। ମୋ ପାଖରେ ବିଲକୁଲ ମୋବାଇଲ ନାହିଁ, ପାଠପଢ଼ାରେ ସାହାଯ୍ୟ ହେଇଯିବ। ଆଜିକାଲି ବହୁତ ସାହାଯ୍ୟ ହେବ ପାଠପଢ଼ାରେ, ୟୁଟ୍ୟୁବ୍ ଭିଡ଼ିଓ ସବୁ ଆସେ ତା ଦେହରେ।
ମା, ଆପଣ ଯଦି ସେଇ ମୋବାଇଲଟିକୁ ବିକିବାକୁ ଚାହାନ୍ତି, ତାହେଲେ ବୋଉଙ୍କ ଦରମାରୁ ପଇସା କାଟି ଦେଇପାରନ୍ତି, ଆପଣଙ୍କ ଇଚ୍ଛା। ଡରି ଡରିକି ଏକଥା କୁହେ ମଇନା। କଷ୍ଟ ଦେଖି ବୁଝିଯାଆନ୍ତି ଇନ୍ଦୁମତୀ। ଇନ୍ଦୁମତୀଙ୍କୁ ଭାରି କଷ୍ଟ ଲାଗେ। ସେ ବହୁତ ସହାନୁଭୂତି ରଖନ୍ତି ତାଙ୍କ ମନରେ ଅନ୍ୟଙ୍କ ପ୍ରତି। ଆଲୋ ମା, କେଡ଼େ ଇଚ୍ଛା ଶକ୍ତି ତୋର, ପାଠ ପଢ଼ିବାକୁ କେତେ ଆତୁର ହେଉଛୁ, ମୋତେ ବହୁତ ଖୁସି ଲାଗିଲା ଲୋ ମା। ତୁ ସେ ମୋବାଇଲ କଥା ଭୁଲିଯା, ସେଟା ଭଙ୍ଗା ଭଙ୍ଗି ମୋବାଇଲଟା ତୋର କିଛି କାମ ଆସିବନି, ବନ୍ଦ ହେଇଯାଏ ସେ। କିନ୍ତୁ ହଁ, ମୋ ପୁଅ ମୋ ପାଇଁ ଗୋଟେ ମୋବାଇଲ ନେଇକି ଆସିଥିଲା, ମୋତେ ଉପହାରରେ ଦେଇଥିଲା। ତାପରେ ଆଉ ଗୋଟେ ମୋବାଇଲଟେ ତାକୁ ତା କମ୍ପାନୀରେ ମିଳିଥିଲା, ତାକୁ ବି ଆଣିକି ସେ ମୋତେ ଦେଇଥିଲା। ମୋ ପାଖରେ ଏବେ 2ଟା ମୋବାଇଲ ଅଛି ଯେଉଁଟା ଚାଲୁଛି। ମୁଁ ଗୋଟେ ମୋବାଇଲ ତୋତେ ଦେଇଦେଉଛି, ଭଲ ମୋବାଇଲଟା, ତୁ ତାକୁ ବ୍ୟବହାର କର, ତୋ ପାଠପଢ଼ାରେ ସବୁରେ ତୋର କାମରେ ଆସିବ। ଆଉ ପଇସା କ'ଣ ପାଇଁ ତୋଠୁ ନେବି? ତୋତେ କ'ଣ ମୁଁ ପିଲାବେଳୁ ଦେଖିନି କି ମା? ସବୁବେଳେ ତୁ ମୋତେ ମା ମା ବୋଲି କହୁଛୁ, ଆଉ ମାର କ'ଣ ଏହା ହିଁ ମୂଲ୍ୟ? ନାଇଁ, ମୁଁ ତୋତେ ସ୍ନେହରେ ଦେଉଛି। ଭଗବାନ ତୋର ମଙ୍ଗଳ କରନ୍ତୁ, ତୁ ବହୁତ ଆଗକୁ ବଢ଼, ବହୁତ ଭଲରେ ଉନ୍ନତି କର, ହେଲା? ଆଜି ଗଲାବେଳେ ସେଇ ମୋବାଇଲଟା ନେଇକି ଯା। ଏକଥା ଶୁଣି ମଇନା ବହୁତ ଖୁସି ହେଇଯାଏ। ମଇନାର ତ ବିଲକୁଲ ଔକାତ ହିଁ ନଥିଲା କି ସେ ଗୋଟେ ମୋବାଇଲଟେ କିଣିପାରିବ, କିନ୍ତୁ ଆଜି ତାକୁ ଗୋଟେ ଶସ୍ତା ମୋବାଇଲଟେ ମିଳିଯାଇଛି। ହେଲେ ସେ ଶସ୍ତା ମୋବାଇଲଟି ତା ପାଇଁ 1 କୋଟିର ମୋବାଇଲଠୁ କମ୍ ନୁହଁ। ତାକୁ ଲାଗୁଛି ଯେମିତି ତାର 1 କୋଟିର ଲଟେରୀ ଲାଗିଯାଇଛି। ସେ ଭାରି ଖୁସିରେ ସେ ମୋବାଇଲ ନେଇଯାଏ। ଏବେ ଶସ୍ତା ମୋବାଇଲ ପାଇ ମଇନା ଖୁସି, ଆଉ ଦାମିକା ମୋବାଇଲ ପାଇ ଗୁନଗୁନ ଭାରି ଖୁସି। ଏହିପରି ସମୟ ବିତି ଚାଲେ। ଏହା ଭିତରେ 7 ବର୍ଷ ବିତିଯାଏ। ଆଉ 7 ବର୍ଷ ପରେ ଗୁନଗୁନର ବାହାଘର ହୋଇଯାଇଥାଏ। ତା ଜୀବନ ପୁରା ବଦଳି ଯାଇଥାଏ। ଗୁନଗୁନର ବାହାଘର ହୋଇଯାଇଥାଏ ଅଭିଷେକ ସହିତ। ଅଭିଷେକ ଗୋଟିଏ ବଡ଼ କମ୍ପାନୀରେ ଚାକିରି କରୁଥାଏ, କିନ୍ତୁ ଗୁନଗୁନର ସ୍ୱଭାବ ଏବେ ବି ବଦଳିନି। ସେ ଏବେ ବି ଜିଦଖୋର, ଏବେ ବି କଥା କଥାରେ ସେ ଜିଦ୍ କରୁଛି। ପ୍ରଥମେ ପ୍ରଥମେ ଅଭିଷେକ ତାର କଥା ମାନି ଯାଉଥିଲା, କିନ୍ତୁ ଅଭିଷେକ ବହୁତ ବୁଦ୍ଧିମାନ, ସ୍ମାର୍ଟ ପିଲା। ଏବେ ସେ ଜାଣିନେଲା କି ତା ସ୍ତ୍ରୀ ବହୁତ ଜିଦଖୋର, ଆଉ ତା ଅଯଥା ଜିଦକୁ ସେ ଏବେ ବିଲକୁଲ ମାନୁନଥାଏ। ସେ ବହୁତ ବୁଦ୍ଧିମାନ, ସେଥିପାଇଁ ସେ ତା ସ୍ତ୍ରୀର କଣ୍ଟ୍ରୋଲରେ ବିଲକୁଲ ବି ରହୁନଥାଏ, ତା ଜିଦ୍ ଗୁଡ଼ିକୁ ଆଖି ମୁଜି ମାନୁନଥାଏ। ଏଥିପାଇଁ ଗୁନଗୁନ ବହୁତ ବିରକ୍ତ ହେଉଥାଏ। ଏବେ ସେ ଜିଦ୍ କରୁଛି କି ତାକୁ ହୀରାର ହାର ଦରକାର, ଡାଇମଣ୍ଡ ନେକଲେସ୍ ଦରକାର, ନହେଲେ ମୁଁ ତମ ବଡ଼ ଭଉଣୀଙ୍କ ପୁଅର ବାହାଘରକୁ ଯିବିନି, କହିଦେଉଛି, ଯିବିନି ମାନେ ଯିବିନି। ମୋତେ ଭାରି ଲାଜ ଲାଗିବ। ତମେ ଏତେ ବଡ଼ ଚାକିରି କରୁଛ, ଆରେ ଆମେ ହାୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, କୁଆଡ଼େ ଗଲେ କ'ଣ ଏମିତି ହେଇକି ଯିବା? କେତେ ସ୍ୱପ୍ନ ମୁଁ ଦେଖିଥିଲି କି ଗୋଟେ ହାଇ ସୋସାଇଟିରେ ହାଇ କ୍ଲାସ୍ ଘରର ବୋହୂ ହେବି। ସେ ସ୍ୱପ୍ନ ତ ମୋର ପୂରଣ ହେଲାନି। ସବୁବେଳେ ମୁଁ ଚାହୁଁଥିଲି କି ତମେ କେଉଁ କମ୍ପାନୀର ବସ୍ ହେବ, କିନ୍ତୁ ତମେ ଗୋଟେ ବଡ଼ କମ୍ପାନୀରେ ଚାକିରି କରୁଛ। ହଁ, ଭଲ ପୋଷ୍ଟରେ ଅଛ, ମୁଁ କହୁନି ସେ କଥା, କିନ୍ତୁ ମୋ କଥା ବି ଟିକେ ଭାବ। ଏତେ ବଡ଼ ବାହାଘରକୁ ଯିବି, ମୁଁ କ'ଣ ଏମିତି ହେଇକି ଯିବି? ମୋ ପାଖରେ ଯଦି ଡାଇମଣ୍ଡ ନେକଲେସ୍ ନଥିବ ତାହେଲେ ମୁଁ ବାହାଘରକୁ ଯିବିନି, କହିଦେଉଛି। ତାପରେ ତମର ହିଁ ଅପମାନ ହେବ। ଠିକ୍ ଅଛି, ତମ ଇଚ୍ଛା, ମୁଁ ତୁମକୁ ଆଉ ବୁଝେଇ ପାରିବିନି, କିନ୍ତୁ ଡାଇମଣ୍ଡ ନେକଲେସ୍ ମୁଁ ତୁମ ପାଇଁ କିଣିପାରିବିନି। ଇଏ କି ପ୍ରକାର କଥା? ତମ କଥାରେ ପଡ଼ି ଆଗରେ ମୁଁ ମୂର୍ଖ ଥିଲି, କେତେ କ'ଣ ଜିନିଷ କିଣୁଥିଲି, କାର୍, ଏଟା ସେଟା, ଆଉ ଏବେ ଅଯଥାରେ ବସି ବ୍ୟାଙ୍କ ଲୋନ୍ ସୁଝୁଛି। କେଡ଼େ ଟେନସନ୍ ମୋ ଉପରେ। ନା ନା, ତମ କଥାରେ ତ ମୋର ପଡ଼ିବାର ନାହିଁ। ତମର ଇଚ୍ଛା ଥିଲେ ଆସ, ନହେଲେ ନାହିଁ। ମୁଁ ଆଉ ତୁମକୁ କହିପାରିବିନି। ଡାଇମଣ୍ଡ ନେକଲେସ୍ ମୁଁ ଭୁଲରେ ବି କିଣିପାରିବିନି। ଅଯଥାରେ 25-30 ହଜାର ଦେଇ ଶାଢ଼ୀ କିଣୁଛ, କ'ଣ କରିବ ସେଗୁଡ଼ାକର? କିଛି ମୂଲ୍ୟ ନାହିଁ। ଲୋକେ କ'ଣ ପିନ୍ଧୁନାହାନ୍ତି? ଲୋକେ ତ 400-500 ଟଙ୍କାର ଶାଢ଼ୀକୁ ବି ବହୁତ ମହା ଆନନ୍ଦରେ ପିନ୍ଧୁଛନ୍ତି। ଆଉ କ'ଣ ସେମାନେ ସୁନ୍ଦର ନୁହନ୍ତି ନା ସେମାନଙ୍କର ବ୍ୟକ୍ତିତ୍ୱ ନାହିଁ? କ'ଣ ଭାବୁଛ ତମେ ନିଜକୁ? ନା ନା, ମୁଁ ଏ ଅଯଥା ଖର୍ଚ୍ଚ କରିପାରିବିନି। ତୁମକୁ ଯଦି ଦରକାର ଗୁନଗୁନ, ତାହେଲେ ତମେ ନିଜେ ଗୋଟେ ଚାକିରିଟେ କର ଆଉ ନିଜ ପାଇଁ କର। ମୁଁ ସ୍ୱାମୀ ହିସାବରେ ଯାହା ମୋର କର୍ତ୍ତବ୍ୟ ସବୁ କରିବି, କିନ୍ତୁ ଏ ଅଯଥା ଖର୍ଚ୍ଚ ମୋ ଦ୍ୱାରା ହେବନି। ଆଉ ହଁ, ଆଜି ମୋ ବସ୍ଙ୍କର ବାହାଘର ଅଛି, ସେ କେତେ ସୁନ୍ଦର ଆମକୁ ଡାକିଛନ୍ତି, କିନ୍ତୁ ତମେ ଏପର୍ଯ୍ୟନ୍ତ ଏଠି ବସି ମୋ ସହିତ ଝଗଡ଼ା କରୁଛ, ଅଥଚ ଟିକେ ବାହାରୁନ। କହିଲି ନା ଯିବିନି, ଆଉ ଆଜି ତମ ବସ୍ଙ୍କର ବାହାଘରକୁ ବି ଯିବିନି। ତମେ ତାଙ୍କ ଏମ୍ପ୍ଲୟ, ତମେ ଯା। ତମେ କ'ଣ ବସ୍ ହେଇଛ ଯେ ତାଙ୍କୁ ହୁକୁମ ଦେବ? ତମେ ତ ତାଙ୍କ ହୁକୁମ ମାନିବ। ଆରେ ଇଏ କି ପ୍ରକାର କଥା? ତମେ ଅପମାନ କରିବାକୁ ଲାଗୁଛ ଯଦି ମୁଁ ତମ ଜିଦ୍ ଶୁଣୁନି। ମୋତେ ଏସବୁ ବିଲକୁଲ ଭଲ ଲାଗେନି। ମୁଁ ଯାହା ବି ଚାକିରି କରୁଛି ସେଥିରେ ମୁଁ ବହୁତ ଗୌରବ ଅନୁଭବ କରୁଛି। ହଁ, ତମକୁ କ'ଣ ପ୍ରୋବ୍ଲେମ୍ ଥିଲେ ସେଇଟା ତମର। ଆଉ ଯଦି ତମେ ନିଜକୁ ବହୁତ ଉଚ୍ଚ ବୋଲି ଭାବୁଛ, ତାହେଲେ ନିଜ ପାଇଁ କିଛି କାମ କର। ଏମିତି ଘରେ ବସି ବସି ହୁକୁମ କରନି। ନା ତମେ ଘରର କିଛି ଦାୟିତ୍ୱ ସମ୍ଭାଳୁଛ, ନା ବାହାରେ ଯାଇ କିଛି କାମ କରୁଛ, ତ ଏତେ ଘମଣ୍ଡ ଅହଙ୍କାର ତମର କ'ଣ ପାଇଁ? ମୋତେ କିଛି କୁହନି। ବୋଉ ଯଦି ଶୁଣିବ ଆହୁରି ବିରକ୍ତ ହେବ। ମୁଁ ଏସବୁ କଥା ଶୁଣିବାକୁ ଚାହୁଁନି। ହଁ।
ତମକୁ ଇଚ୍ଛା ଥିଲେ ଆସ, ନହେଲେ ନାହିଁ। ମୁଁ ତ ବାହାଘରକୁ ନିଶ୍ଚୟ ଯିବି। ଆଉ ସେ ମୋ ବସ୍ ବୋଲିକି ଯାଉଛି ବୋଲି ନୁହଁ। ହଁ, ମୋ ବସ୍ ମୋ ସାଙ୍ଗ ଭଳିଆ, ମୁଁ ବହୁତ ସ୍ନେହ କରେ ତାଙ୍କୁ, ସେଥିପାଇଁ ଯାଉଛି। ହେଲା, ତମକୁ ଇଚ୍ଛା ଥିଲେ ଆସ, ନହେଲେ ନାହିଁ। ଏହିପରି ସମୟ ବିତିବାକୁ ଲାଗେ। ଗୁନଗୁନ ତ କେତେ ଜିଦ୍ କରେ, ହେଲେ ଅଭିଷେକ ତାର ଗୋଟେ ବି ଜିଦ୍କୁ ଶୁଣୁନଥାଏ କି ମାନୁନଥାଏ, ତା ଇଚ୍ଛା ପୂରଣ କରୁନଥାଏ। ଏହା ଦେଖି ଧୀରେ ଧୀରେ ଗୁନଗୁନ ବି ଜାଣିନିଏ କି ଅଭିଷେକ ବହୁତ ବୁଦ୍ଧିମାନ, ବହୁତ ସ୍ମାର୍ଟ, ତା ଘର ଲୋକ ଭଳିଆ ମୂର୍ଖ ନୁହେଁ। ସେ ତା କଥାକୁ ଅଯଥାରେ ଗ୍ରହଣ କରିବନି। ଆଉ ଧୀରେ ଧୀରେ ସେ ଏହା ଗ୍ରହଣ କରିନିଏ କି ତା ସ୍ୱାମୀ ବିଲକୁଲ ମୂର୍ଖ ନୁହଁ, ସେ ତା କଥା ମାନିବନି। ଆରେ, ଆଉ ସପ୍ତାହ ପରେ ମୋ ଭଉଣୀର ପୁଅର ବାହାଘର, ତମେ ଆସିବନି ଯଦି ଭଲ ରହିବନି। ଦେଖ, କିନ୍ତୁ ମୁଁ ତୁମକୁ ସେ ଡାଇମଣ୍ଡ ନେକଲେସ୍ ଏଟା ସେଟା ଦେଇପାରିବିନି। 20,000 ଟଙ୍କା ଦେଉଛି, ତା ଦେହରେ ତୁମକୁ ଯଦି କିଛି କିଣିବାର ଅଛି କିଣ, ନହେଲେ ନାହିଁ, ତମ ଇଚ୍ଛା। ଆଠୁ ଅଧିକ କିଛି କହିପାରିବିନି। ସେଦିନ ମୋର ବସ୍ଙ୍କର ବାହାଘରକୁ ବି ତମେ ଆସିଲନି, ଏବେ ମୋ ଭଉଣୀର ପୁଅର ବାହାଘରକୁ ବି ଯଦି ଯିବନି ତାହେଲେ ତମ ଇଚ୍ଛା, ମୁଁ ତୁମକୁ ବାଧ୍ୟ କରିବିନି। ଯାହା ତମେ ଚାହୁଁଛ ସେୟା କର। ହଁ, ଏହା କହିଦିଏ ଅଭିଷେକ। ଅଭିଷେକର କଥା ଶୁଣି ଗୁନଗୁନ ଜାଣିନିଏ କି ଅଭିଷେକ ତା ଜିଦ୍କୁ ତ ବିଲକୁଲ ବି ମାନିବନି। ଆରେ, ଆଙ୍କ କଥା ଯଦି ଏବେ ନ ଶୁଣିବି ତାହେଲେ ସେ 20,000 ବି ଦେବେନି। କେତେ କ'ଣ ମଣିଷ ଭାବିଥିଲା ଡାଇମଣ୍ଡ ନେକଲେସ୍ ପିନ୍ଧିବ, ସମସ୍ତଙ୍କୁ ଦେଖେଇ ହେବ କି ମୁଁ କେତେ ହାଇ କ୍ଲାସ୍ ବୋଲିକି। ସବୁ ମୋର ସପନ ପାଣି ହେଇଗଲା, କ'ଣ ଯେ କରିବି। ଆରେ, ଆଉ ଭାବୁଛ କ'ଣ? ତମକୁ ବୋଧେ ଇଚ୍ଛା ନାହିଁ ସପିଂକୁ ଯିବାକୁ। ଠିକ୍ ଅଛି, ତମ ଇଚ୍ଛା। ଆରେ ଆରେ, ଇଏ ତ ଏମିତି କହିଲେଣି। ନାଇଁ ନାଇଁ, ମୁଁ ବାହାରି ପଡ଼ୁଛି। ଚଳିବ, 20,000 ଟଙ୍କା ବି ଚଳିବ। ଠିକ୍ ଅଛି, ଯାହା ତମ ଇଚ୍ଛା। ଆଉ ଏହିପରି ଭାବରେ ସେ ଏବେ ପୁରା ଗ୍ରହଣ କରିନିଏ କି ତା ସ୍ୱାମୀ କେବେ ବି ତାର ଜିଦ୍କୁ ମାନିବନି। ଆଉ ତାକୁ ବହୁତ କଷ୍ଟ ଲାଗୁଥାଏ, ହେଲେ କ'ଣ କରିବ, ସେ ତ କିଛି କାମ କରୁନି। ବୋଉ କଥା ଶୁଣିକି ଯଦି ଚାକିରି ବାକିରି କରିଥାନ୍ତି ଭଲ ହେଇଥାନ୍ତା। ଦେଖ କେତେ ଶସ୍ତାରେ ଶାଢ଼ୀଟେ କିଣିଛି ଆଜି ମୁଁ। ଦୁଇ ଜଣ ମାର୍କେଟକୁ ଯାଆନ୍ତି ଆଉ ଦୁଇ ଜଣ କିଣାକିଣି କରୁଥାନ୍ତି। ଠିକ୍ ସେତିକି ବେଳେ, ଆରେ ଇଏ ତ ମୋ ବସ୍ ଆଉ ତାଙ୍କ ସ୍ତ୍ରୀ। ତମେ ଜାଣିଛ, ବସ୍ଙ୍କ ସ୍ତ୍ରୀ ନା ବିଦେଶରେ ରୁହନ୍ତି, ତାଙ୍କର ବହୁତ ବଡ଼ ରେଷ୍ଟୁରାଣ୍ଟ ଅଛି ଆଉ ସେ ଭାରି ଭଲ, କଥାବାର୍ତ୍ତା ବହୁତ ଭଲ। ସେଦିନ ତ ତମେ ବାହାଘରକୁ ଆସିଲନି, ଆସିଥିଲେ ମିଶିଥାନ୍ତ। ଚାଲ ହାଇ ହାଲୋ କରିକି ଆସିବା, ଭଲ ରହିବନି ନହେଲେ। ଯେତେବେଳେ ଦୂରରୁ ଦେଖେ ଗୁନଗୁନ, ସେ ପୁରା ଆଶ୍ଚର୍ଯ୍ୟ ହୋଇଯାଏ, କାରଣ ତା ଆଖି ସାମ୍ନାରେ ଥାଏ ମଇନା। ମଇନା, ତାଙ୍କ ଚାକରାଣୀ ଚମ୍ପାର ଝିଅ ମଇନା। ମଇନା, ଇଏ କ'ଣ? ମଇନା ହେଉଛି ଅଭିଷେକର ବସ୍ର ସ୍ତ୍ରୀ। ଆରେ ମଇନା ଅପା, ତମେ? ମଇନା ମାନେ ଆପଣ? ଅପା, ମୋତେ ଆପଣ ବୋଲି କ'ଣ କହୁଛ? ମୁଁ ତ ସବୁବେଳେ ତୁମକୁ ଅପା ବୋଲି ଡାକେ, ମୁଁ କେବେ ବି ଭୁଲି ପାରିବିନି। ଅପା, ମା ଯେଉଁ ମୋତେ ସାହାଯ୍ୟ କରିଥିଲେ, ତମ ମା କେଡ଼େ ମହାନ ଲୋକ। ତାଙ୍କର ସେଇ ଫୋନ୍ ପାଇଁ ବୋଲି ମୁଁ କେତେ ଆଗକୁ ବଢ଼ିଲି ମୋ ଜୀବନରେ। ସେଇ ଶସ୍ତା ଫୋନ୍ଟା ତ ମୋ ଜୀବନ ହିଁ ବଦଳାଇ ଦେଲା। ସେଇ ଫୋନ୍ ନେଇକି ମୁଁ କେତେ କ'ଣ ଶିଖିଲି, କେତେ କ'ଣ କଲି, କେତେ ସଫଳତା ପାଇଲି। ମୋତେ ରୋଷେଇ କରିବାକୁ ଭାରି ଭଲ ଲାଗେ ଆଉ ଏବେ ମୋର ଗୋଟେ ନିଜର ରେଷ୍ଟୁରାଣ୍ଟ ଅଛି, ମୁଁ ବିଦେଶରେ ରହୁଛି। ମୁଁ ଭାରି ଖୁସି ଆଉ ସବୁବେଳେ କୃତଜ୍ଞ ତମ ମାଆଙ୍କ ଠାରେ, ମୁଁ ଭାରି ଖୁସି। ଏସବୁ ଶୁଣି ଗୁନଗୁନର ହୋସ୍ ହିଁ ଉଡ଼ିଯାଏ। ସେଦିନ ଶସ୍ତା ଫୋନ୍ ପାଇଥିଲା ମଇନା, ଆଉ ସେ ଶସ୍ତା ଫୋନ୍ର ସଦୁପଯୋଗ କରି ସେ ଆଜି କେତେ ସଫଳତା ପାଇଛି ଜୀବନରେ। ହେଲେ ଏଡ଼େ ଦାମିକା, ଲକ୍ଷେ ଟଙ୍କାରୁ ଉପରର ଦାମିକା ଫୋନ୍ଟେ ପାଇକି ବି ଗୁନଗୁନ ସମୟ ନଷ୍ଟ କରିଥିଲା, ଫୋନ୍ର ସଦୁପଯୋଗ କରିନଥିଲା, ଦୁରୁପଯୋଗ କରିଥିଲା। ଆଉ ଆଜି ସେ ନା ଭଲ କ୍ୟାରିୟର କରିପାରିଛି ନା କିଛି କରୁଛି। ଯାହା ପଇସା ପତ୍ର ଦରକାର କେବଳ ଅନ୍ୟକୁ ବିରକ୍ତ କରୁଛି, ଜିଦ୍ କରୁଛି, ଆତ୍ମସମ୍ମାନ ତା ସେ ରଖିପାରୁନି। ଏକଥା ଭାବି ସେ ବହୁତ ପଶ୍ଚାତାପ କରେ, ବହୁତ ଲଜ୍ଜା ଅନୁଭବ କରେ, ତାକୁ ବହୁତ କଷ୍ଟ ହୁଏ ସେଦିନ।